ଅନୁଗୁଳ ଜିଲ୍ଲାର ଟାଇଁସି ପଞ୍ଚାୟତ ଭଗତପୁର ଗ୍ରାମରେ ମଦ ବିକ୍ରିକୁ ବିରୋଧ। ମଦ ପିଇ ଲୋକେ ନିଜର ସ୍ୱାସ୍ଥ୍ୟ ଖରାପ କରୁଛନ୍ତି, ନିଜର ଅର୍ଜନ ଧନକୁ ବିହାରୀ ବେପାରୀକୁ ଦେଉଛନ୍ତି। ମଦ ପିଇକରି ଆସି ସ୍ତ୍ରୀ ସହିତ ଝଗଡ଼ା କରୁଛନ୍ତି, ସ୍ୱାମୀ ସ୍ତ୍ରୀ ସହିତ କଳହ ସୃଷ୍ଟି ହେଉଛି। ମଦୁଆଙ୍କ ଦୌରାତ୍ମ୍ୟ ଯୋଗୁଁ ଦିନକୁ ଦିନ ଅସହ୍ୟ ହୋଇ ଉଠିଲାଣି। ତେଣୁ ଅବକାରୀ ବିଭାଗ କେତେ ମଦ ତିଆରି କରୁଛି ଆଉ ବିକ୍ରି କେତେ ହେଉଛି, ତାରିର ସଠିକ୍ ଉପରେ ସଠିକ୍ ନଜର ରଖୁନି। ମଦୁଆମାନଙ୍କ ପାଇଁ ଲୋକେ ଗାଁ ଦାଣ୍ଡରେ ଚାଲିପାରୁନାହାନ୍ତି। ଏହାର ପ୍ରତିବାଦରେ ଆଜି 16 ଗୋଟି ଏସ୍ଏଚ୍ଜି ମହିଳା ଗ୍ରୁପ୍ ଆଜି ଆନ୍ଦୋଳନ କରିଥିଲେ ଏବଂ ମେଳି ହୋଇଥିଲେ। ମଦ ବିକ୍ରି ଉପରେ ପ୍ରଶାସନ ନିୟନ୍ତ୍ରଣ ନ କଲେ ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାପାଳ ଅଫିସ ଯିବୁ ଓ ଦରକାର ପଡ଼ିଲେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବୁ ବୋଲି ଭଗତପୁର ଗ୍ରାମ ମହିଳାବାସୀ ପ୍ରକାଶ କରିଛନ୍ତି।
ମା ମାଉସୀମାନଙ୍କୁ ନେଇ ଏକତ୍ର ହୋଇ 16ଟି ଗ୍ରୁପ ତାଙ୍କର ସଭାପତି, ସେକ୍ରେଟାରୀ ଉଭୟରେ ଆଜି ମଦମୁକ୍ତ କରିବା ଲାଗି ଯୋଜନା କରି ଆଜି ରାଲି କରିଛନ୍ତି। ଯାହା ହଉ।
ପଞ୍ଚାୟତ ଭଗତପୁର ଗ୍ରାମର ଆଜି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଭାପତି, ସମ୍ପାଦକମାନଙ୍କୁ ନେଇ, ତା ସଦସ୍ୟମାନଙ୍କୁ ନେଇ ଗ୍ରାମରେ କିଛି ଦିନ ହେବ ବୈଠକ କରାଯାଇଥିଲା। ମଦ ଏଠି ତିଆରି କରିବା ଏବଂ ଦେଶୀ ମଦ ଗ୍ରାମର ଯୁବକମାନେ ମଦ୍ୟପାନ କରି ଦେହ ଅସୁସ୍ଥ ହେବା ସହିତ ମୃତ୍ୟୁମୁଖରେ ପଡ଼ିଥିବାରୁ ଖବର ପାଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟମାନେ ଏଠି ମଦ ଅଭିଯାନ କରିଛନ୍ତି। ଆମ ପାଖରେ ଅଛନ୍ତି ଏଇ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି, ସମ୍ପାଦକ, ସଦସ୍ୟ। ଆମେ
ଭଗତପୁର ଆମେ 16ଟି ଗ୍ରୁପ ମଦ ଅଭିଯାନରେ ଆଜି ଯୋଗଦାନ କରି ରାଲି କରିଅଛୁ। କିନ୍ତୁ ଆମ ପୁଅ ସ୍ୱାମୀମାନେ ମଦ ପିଇ ତେଲ ଲୁଣର ସଂସାର ଆମେ ସପ୍ତାହ କଡ଼ା ମାସେ ସାରିବୁ ଭାବି ଏତିକି ଚଳେଇଲା ବେଳକୁ ସେମାନେ ଗୋଟେ ଘଣ୍ଟାରେ ଉଡ଼େଇ ଦେଉଛି। ମଦ ପିଇକିରି ଦେହ ଅସୁସ୍ଥ, ଛୁଆ ପିଲା ରୋଗରେ ଗ୍ରସ୍ତ, ଛୁଆ ପିଲାକୁ ଡ୍ରେସ୍ ଖଣ୍ଡେ ଦେଇପାରୁନାହାନ୍ତି, ପାଠ ପଢ଼ାରେ ଦେଇ ହେଉନି। ସେଥିପାଇଁ ଆମେ ମଦ ଅଭିଯାନ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ସାହାଯ୍ୟ କର। ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ ନେବୁ, ତାଙ୍କ ଦ୍ୱାରସ୍ଥ ହେବୁ।
ଟାଇଁସି ଆମ ଗ୍ରାମ ହେଉଛି ଭଗତପୁର। ମଦ ଅଭିଯାନରେ ଅଭିଯୋଗ କରିଛୁ। ତାପରେ ମଦ ପିଇବାରୁ ଲୋକମାନେ ମରୁଛନ୍ତି। ତାପରେ ଗରିବ ଲୋକମାନେ ବି ଦରିଦ୍ର ଅବସ୍ଥା ବି ହେଉଛନ୍ତି।
ସରକାରଙ୍କୁ କ'ଣ ତା ଉପରେ କହିବେ?
ସରକାରଙ୍କୁ ଜଣେଇଛୁ, ସରକାରଙ୍କୁ ଜଣେଇଛୁ। ତାପରେ ସରିଲା। ଧନ୍ୟବାଦ।
ଗ୍ରାମ ପଞ୍ଚାୟତ ଟାଇଁସି, ଗ୍ରାମ ଭଗତପୁର, ସଜାଲିନ ଜେନା। ଦେଶୀ ମଦ ବିରୋଧୀରେ ଅଭିଯାନ ଯାନରେ ଆମ 16ଟି ମହିଳା ସଂଘ ସମସ୍ତେ ସଦସ୍ୟ ବୃନ୍ଦ ଭଗତପୁର ଗ୍ରାମ ପରିକ୍ରମା କରିଥିଲୁ। ମଦ ପିଇ ଲୋକେ ନିଜର ସ୍ୱାସ୍ଥ୍ୟ ଖରାପ କରୁଛନ୍ତି, ପରିବାରର ବୋଝ ବଢ଼ୁଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ସୃଷ୍ଟି ହେଉଛି ତଥା ଯୁବକମାନେ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ମଦ ବିରୋଧ ଅଭିଯାନ କରିଥିଲୁ। ଏହାକୁ ସରପଞ୍ଚକୁ ଜଣାଇବାର ସହ ସରକାରଙ୍କୁ ଜଣାଇବାକୁ ଏହା କିଛି କାର୍ଯ୍ୟାନୁଷ୍ଠାନ କରାଗଲା। ଜିଲ୍ଲାପାଳ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହେବୁ।